ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ବୁଟ ଡାଲିର ମିକ୍ସର ରେସିପି। ଏଇ ଯେଉଁ ମିକ୍ସରଟା ମୁଁ ବନେଇଛି, ଏଇଟା ହାଲକା ଫୁଲକା ବୁଟ ଟିକେ ଆମର ପଡ଼ିଛି ସେଥିରେ, ବାଦାମ ଆଉ କିଛି ପକେଇନି। ହାଲକା ଫୁଲକା ଆମର ବୁଟ ଡାଲିର ମିକ୍ସରଟା ବନେଇଛି। ବହୁତ ଇଜି ରେସିପି। ଏସବୁ ବନେଇକି ରଖନ୍ତୁ ଘରେ, ଆଉ ମଝି ମଝିରେ ଖାଇବାକୁ ଇଚ୍ଛା ହେଉଥିଲେ ଟିକେ ଟିକେ ଖାଉଥିବେ। ଖରାବେଳେ କେତେ ବାହାରୁ କିଣିକି ଖାଇବେ? ତ ଘରେ ଏସବୁ ପ୍ରିପେୟାର କରନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ପ୍ରିପେୟାର କରିଛି ଏଇ ବୁଟ ଡାଲିର ମିକ୍ସର। ଯେବେ ବି ଆପଣ ଯଦି ବୁଟ ଡାଲିକୁ ମିକ୍ସରରେ ପକାଇବାକୁ ଚାହୁଁଛନ୍ତି, ମିକ୍ସର ବନେଇବାକୁ ଚାହୁଁଛନ୍ତି, ସେତେବେଳକୁ ଆପଣ କ'ଣ କରିବେ, ବୁଟ ଡାଲିରେ ଟିକେ ପକାଇଦେବେ ସୋଢ଼ା, ଯାହାଫଳରେ ଆପଣଙ୍କର ବୁଟ ନା ଆଉ କୁଡ଼କୁଡ଼ୁ ନ ହେଇକି ଟିକେ ମସମସ, ମାନେ ଟିକେ ଭିତରେ, ମାନେ ଯେଉଁ କୁହନ୍ତି ନା ଖାସ୍ତା ହେଲା ଭଳିଆ ହେବ। ତ ସେଥିପାଇଁ ଯେବେ ବି ବୁଟ ଆପଣ ମିକ୍ସରରେ ପକାଉଛନ୍ତି, ମାନେ ସୋଢ଼ା ପକାଇବା ବିଲକୁଲ ବି ଭୁଲିବେନି। ତ ବର୍ତ୍ତମାନ ମୁଁ ଏଥିରେ ସୋଢ଼ା ପକାଇ ଦେଉଛି। ତାପରେ ଆପଣ ବୁଟ ଡାଲିକୁ ବତୁରେଇ ଦିଅନ୍ତୁ ଗୋଟେ 4-5 ଘଣ୍ଟା ପର୍ଯ୍ୟନ୍ତ, ଯେମିତିକି ଆପଣଙ୍କର ବୁଟ ଡାଲି ଭଲସେ ନରମ ହେଇଯିବ। ନହେଲେ ଆପଣ ଓଭରନାଇଟ୍ ବି ଆକୁ ବତୁରେଇକି ରଖିପାରିବେ। ତ ଏଇଠି ଦେଖନ୍ତୁ, ଆମର ବୁଟଟା ବଢ଼ିଆ ସେ ବତୁରି ଯାଇଛି, ଆଉ ବୁଟ ଭାଙ୍ଗିଲେ ବି ଏମିତି ଭାଙ୍ଗି ଯାଉଛି। ଦେଖନ୍ତୁ, ବଢ଼ିଆ ସେ ବୁଟଟା ବତୁରି ଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଆର ପାଣିଟା ଭଲସେ ଛାଣିଦେବା। ତ ଭଲସେ ଏଇଟାକୁ ଟିକେ ପାଣି ନିଗାଡ଼ିବାକୁ ଦିଅନ୍ତୁ। ପ୍ରଥମେ ଭଲସେ ପାଣି ନିଗିଡ଼ିଲା ପରେ ଏଟାକୁ ଟିକେ ଆମେ ଜଷ୍ଟ ଗୋଟେ 5-10 ମିନିଟ୍ ଛାଡ଼ି ଦିଅନ୍ତୁ ଏମିତି। ତ ଏଇଠି ଆମର ଦେଖନ୍ତୁ ପାଣି ଭଲସେ ନିଗିଡ଼ିଗଲା। ତ ଏବେ ଆମେ କ'ଣ କରିବା, ଏଟାକୁ ଟିକେ ଶୁଖେଇଦେବା। ଆପଣ ଚାହିଁଲେ ତାକୁ ଫ୍ୟାନ୍ ପାଖରେ ବି ଶୁଖେଇ ପାରିବେ। ତ ମୁଁ ଜଷ୍ଟ ଏଇଠି କପଡ଼ାରେ, ଗୋଟେ କଟନ୍ କପଡ଼ାରେ ଶୁଖେଇଦେବି, ଯାହାଫଳରେ ଏଇଟା ଶୀଘ୍ର ଶୁଖିଯିବ, ମାନେ ପାଣି ଯାକ ସବୁ ଏକ୍ସଟ୍ରା ସୋକ୍ ହେଇଯିବ କଟନ୍ କପଡ଼ାରେ। ତ ଏମିତିକି ଜଷ୍ଟ ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ି ଦିଅନ୍ତୁ, ପାଣି ପୁରା କଟନ୍ କପଡ଼ାରେ ସୋକ୍ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରୁଛି, ଏଇଟାକୁ ଏବେ ଜଷ୍ଟ କପଡ଼ାରେ ଟିକେ ଏମିତି ଭଲସେ ପୋଛିଲା ଭଳିଆ କରିଦିଅନ୍ତୁ। ତ ବର୍ତ୍ତମାନ ଆମର ଟିକେ ଯେଉଁ ବୁଟ ଡାଲିଟା ଟିକେ ଶୁଖି ଆସିଲାଣି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଛଣାଛଣି ଷ୍ଟାର୍ଟ କରିବା। ତ ଆମେ କ'ଣ କରିବା, ଦେଖନ୍ତୁ ଏଇଠି ବୁଟ ଡାଲି ନେଲେ, ବତୁରା ବୁଟ ଡାଲି, ଆଉ ଏଇଠି ମୁଁ ନେଲି ଆମର ବାଦାମ, ଆଉ ଏଇଠି ଆମେ ନେଲେ କରିପତ୍ତା। ଏ ତିନିଟା ଜିନିଷକୁ ଆମକୁ ଛାଣିବାର ଅଛି। ତାପରେ କ'ଣ ମସଲା ଗୁଣ୍ଡ ସବୁ ୟୁଜ୍ ହେବ ମୁଁ ସେଇଟା ଆପଣଙ୍କୁ କହିବି। ଦେଖନ୍ତୁ, ଏମିତି ଷ୍ଟେନରରେ ବୁଟ ନିଅନ୍ତୁ, କାରଣ ଯଦି ବୁଟଟା ଆପଣ ଡାଇରେକ୍ଟ ତେଲରେ ପକାଉଛନ୍ତି, ଦେନ୍ ତେଲରୁ ଛାଣିକି କାଢ଼ିବା ବଡ଼ କଷ୍ଟ ହେଇଯାଏ। ସେଥିପାଇଁ ଏମିତି ଷ୍ଟେନରରେ ନିଅନ୍ତୁ ଆଉ ତେଲରେ ଡିପ୍ କରନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଆକୁ ଛାଣିବେ। ପୁରା ବଢ଼ିଆ ସେ କ୍ରିସ୍ପି ହେଇଯିବ ଯେମିତି ବୁଟ, ସେମିତି ଏଇଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଆପଣ ଏଠି ଦେଖିକି ଜାଣିପାରୁଥିବେ, ଆମର ଦେଖନ୍ତୁ ବୁଟ ଡାଲି କେମିତି ଭାସିବା ଷ୍ଟାର୍ଟ ହେଲାଣି। ଆଗେ ନିଦା ଥିଲା, ସେ ବସିକି ରହୁଥିଲା, ଏବେ ପୁରା ଫ୍ଲୋଟିଂ ହେବା ଷ୍ଟାର୍ଟ ହେଲାଣି ତେଲରେ। ତ ଆଉ ଟିକେ ଏଇଟା ଫ୍ରାଏ ହେବ, ତାପରେ ଆମେ ଏଇଟାକୁ କାଢ଼ିଦେବା। ବୁଟ ଯେତେବେଳକୁ କାଢ଼ିବା ଟାଇମ୍ଟା ଆସିଯିବଣି, ସେତେବେଳକୁ କ'ଣ କରନ୍ତୁ, ଆପଣ ଟିକେ ଏଥିରେ ପକାଇ ଦିଅନ୍ତୁ କରି ଲିଭ୍ସ। ଗୋଟେ ଲଙ୍କା ବି ଏମିତି ଛାଣିଦେବେ। ତ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଇଜି ଟେକ୍ନିକ୍। ଏମିତି ଯଦି ଆପଣ ମାନେ ଗୋଟେ ଷ୍ଟେନରରେ ଏମିତି ଛାଣୁଛନ୍ତି, ଦେନ୍ ଏମିତି ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ, ଉପରକୁ ବି ଉଠେଇ ପାରୁଥିବେ। ତ ଆଉ ନହେଲେ ଦେଖନ୍ତୁ, ବୁଟକୁ ଯଦି କଡ଼େଇରେ ପୁରା ପକେଇଥାନ୍ତେ, ତ ତାକୁ ମାନେ ଛାଣିବା ବଡ଼ କଷ୍ଟ ହେଇଯାଇଥାନ୍ତା। ତ ଏଇଠି ଆମର ଦେଖନ୍ତୁ ବଢ଼ିଆ ସେ ଛାଣି ହେଇଗଲା। ତ ଏମିତି ଆମର ବାଦାମ ବି ପକେଇଦେବା ଛାଣିବାକୁ। ତ ବାଦାମ ବି କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଛାଣି ଦିଅନ୍ତୁ।
ତ ବର୍ତ୍ତମାନ ଏଇଠି ଆମର ବାଦାମ ବି ଭଲସେ ଛାଣି ହେଇଗଲା। ବେଶୀ ଏଇଟାକୁ ଛାଣିବିନି, ନହେଲେ ପିତା ପିତା ଲାଗିବ, ପୋଡ଼ିଯିବ ଅଧିକ। ତ ବର୍ତ୍ତମାନ ବାଦାମକୁ ବି ମୁଁ କାଢ଼ି ଦେଉଛି ଗୋଟେ ପ୍ଲେଟ୍ରେ। ତ ବାଦାମ ଭାଜିଦେଲି। ତ ଏବେ ମୁଁ ଆହୁରି ବୁଟ ପକାଉଛି। ତ ଏଇଠି ଦେଖନ୍ତୁ, ମୋର ବାଦାମ ଫାଦାମ ସବୁ ଭଲ ଭାବରେ ଭାଜି ହେଇଗଲା। ଏ ଯେଉଁ କରି ପତ୍ତା ଅଛି ନା, ଏ କରି ପତ୍ତାକୁ ବହୁତ କ୍ରିସ୍ପି ଥାଏ ନା, ଟିକେ ଏମିତି ଗୁଣ୍ଡ କରିଦେବେ ତା ଉପରେ। ଯେତେବେଳକୁ ଏଇଟା ଉଷୁମ ଥିବ, ଆମେ ସବୁ ଗୁଣ୍ଡ ମସଲା ପକାଇଦେବା, ଯାହାଫଳରେ ସେଇଟା ଭଲ ଭାବରେ କୋଟ୍ ହେଇଯିବ। ତ ବର୍ତ୍ତମାନ ଏଇଥିରେ ଆମେ ପକାଇଦେବା ଟିକେ ଲୁଣ। ତାପରେ ମୁଁ ଏଥିରେ ପକାଇ ଦେଉଛି ଆମର ଟିକେ ବ୍ଲାକ୍ ସଲ୍ଟ। ତାପରେ ଆମେ ଟିକେ ଏଥିରେ ପକାଇଦେବା ହିଙ୍ଗୁ, ଆଉ ଟିକେ ପକାଇବା ଆମର ଲଙ୍କାଗୁଣ୍ଡ। ତ ବର୍ତ୍ତମାନ ଏଟାକୁ ଗୋଳେଇ ଦିଅନ୍ତୁ। ଟିକେ ଉଷୁମ ଥିଲା ବେଳକୁ ହିଁ ଆପଣ ଯଦି ଏସବୁ ଗୁଣ୍ଡ ମସଲା ପକାଉଛନ୍ତି, ଯାହାଫଳରେ ଆପଣଙ୍କର ଡାଲି ବାଦାମରେ ଏସବୁ ଜିନିଷ ଭଲସେ କୋଟ୍ ହେଇଯିବ। ତ ଏଇଟା କମ୍ପ୍ଲିଟ୍ ଥଣ୍ଡା ହେଲା ପରେ ଏଇଟାକୁ ଆମେ ଡବା ଭିତରେ ରଖିଦେବା। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.